ଆଜି ତା ବର୍ଥଡେ ବା।
କଣ ଚାଲିଛି?
ଏଇଟା ଅକ୍ଟୋବର ମନ୍ଥ ଚାଲିଛି।
ମୋବାଇଲଟା କୁଆଡେ ଗଲା?
କାହା ମୋବାଇଲ? ମୋ ମୋବାଇଲ କଣ ଦେଖିବୁ? ଏଇଟା ଅକ୍ଟୋବର ମନ୍ଥ ଚାଲିଛି ପରା।
ଏଟା କଣ ଲେଖା ହେଇଛି?
ଅକ୍ଟୋବର ଲେଖା ହେଇଛି ବା।
ମା ଛିଡଉଛନ୍ତି ସକାଳୁ।
Happy birthday.
Thank you.
ବେଟା, ଦାନ୍ତ ଘଷିଲୁଣୁ?
ତୁ ମୋ ଚଷମା ନେ।
ଯା, ଦାନ୍ତ ଘଷ।
ନେ।
ଆଜି ତ ସବୁ ଦିଅ, ଯାହା ଦେବାର ଅଛି ଦିଅ, କାଲିଠୁ ବାଡ଼େଇବା।
ତ ଆଉ।
ନା, ଆମ ଧନ କେହି ବାଡ଼େଇବେନି।
ଆଜି ହାପି ବାର୍ଥଡେ କରିଦିଅ, କାଲି ବାଡ଼େଇବା।
ନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ ମୋତେ ତ ପ୍ରବଳ ଥଣ୍ଡା ହେଇଛି। କାଲି ବି ପ୍ରବଳ ଥଣ୍ଡା ହେଇଥିଲା, ଆଜି ଟିକେ କମ୍ ଲାଗୁଛି, କାହିଁକିନା ମୁଁ ମେଡ଼ିସିନ ଖାଇଥିଲି। ଆଜି ଗୁଡଲିର ତଣ୍ଟି ପୁରା ପଡ଼ିଯାଇଛି। ଆଉ ଆଜି ହେଉଛି ଅଂଶୁର ବର୍ଥଡେ। ନଭେମ୍ବର 20 ତାରିଖ ସେ ଜନ୍ମ ହେଇଥିଲା, 2015ରେ ଜନ୍ମ ହେଇଥିଲା। ତ ବାପା ସକାଳୁ ଉଠିକି ସବୁ ଜଳଖିଆ ହେଇଆ ନେଇକି ପଳେଇ ଆସିଛନ୍ତି। ଆମେ ସବୁ ଆଜି ସବୁ ଲେଟ୍ରେ ଉଠିଲୁ। ସକାଳୁ ଉଠି ବାପା ଆଣିଛନ୍ତି ଢୋକଲା, ତା ସାଙ୍ଗରେ ଇଡିଲି, ତରକାରୀ, ରସାବଳି ବି ଆସିଛି। କୁଆଡ଼େ ଗଲା? ମାଛ ଆଉ ମଟନ୍ ବି ଆସିଛି। ମଟନ୍ ଆମର ଆଜି ରାତିରେ ହେବ, ମାଛଟା ବୋଧେ ଦିନରେ ହେବ। କ'ଣ ମାଛ ଆଣିଛନ୍ତି ମୁଁ ଖୋଲିନି, ଦେଖିନି। କଳା ଜରି ପ୍ୟାକେଟ୍ରେ ଥୁଆ ହେଇଛି। ଆଉ ମମି ତାର ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲାଣି। ଏଠି କ'ଣ ଚା ଫା ବନଉଛି। ମୁଁ ତ ଆଜି ପୁରା ଡେରିରେ ଉଠିଛି। ସବୁ ଡେରିରେ ଉଠିକି ଡେରିରେ ଭିଡ଼ିଓ ବି ଷ୍ଟାର୍ଟ, ସବୁ ଡେରି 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 ଡେରି।
ତୁ ଚା ଖାଇଛୁ?
ନା, ମୁଁ କିଛି ଖାଇନି। ମୋର ଥଣ୍ଡା ହେଇଛି, ମୁଁ ଖାଇବି ଔଷଧ ଫୌଷଧ ଖାଇବି। ଖାଲି ପେଟ ଔଷଧ ଗୋଟେ ଅଛି, ଖାଇବି।
ପୁରୁଣା ଅଗରବତୀ ଦେଇଦବୁ ମାମାଙ୍କୁ।
ହଁ।
ସେ ତାଙ୍କର ଲଗେଇବେ।
ମୁଁ ଛୁଇଁବିନି ବା, ତମେ ରଖ ସେଠି।
ଆମର ଗୁଡ ଲକ୍ ଆସିଛି ନୂଆ।
ଠାକୁରଙ୍କ ପାଖରେ ଲାଗିବ। ସେଇଠି ଥୋଇଦିଅ।
ଆମର ନୂଆ ଆସିଛି, ଆମର ନୂଆ ଲାଗିବ।
ତମେ ଇଡଲି ଖାଇବ ତ? ଇଡଲି, ତରକାରୀ, ରସାବଳି, ବଢ଼ିଆ ଜିନିଷ ଆସିଛି। ବାପା ପୁରା ନରମ ଇଡଲି ଆଣିଛନ୍ତି।
ନରମ ଆଣିଲେ କଣ ହବ?
ତମ ପୁଅର ଜନ୍ମଦିନରେ ଇଡଲି ଖାଅ। ସେ ବଟା ଗୁଡ଼ା ସବୁବେଳେ କ'ଣ ଖାଉଛ? ଆଁ, ଖରାପ ହେଇଯିବ କିଡନୀ। ସବୁବେଳେ ଫଳ ଖାଇଲେ ଫଳ ଗୁଡ଼ା ମନ ଦୁଃଖ କଲେଣି। କହିଲେ ଆମକୁ ରାତି ପାଇଲେ ଚୋବେଇଲେ।
ଫଳର କ୍ୱାଲିଟି ତୁ ଜାଣିନୁ।
ମୋର କ୍ୱାଲିଟି ଜାଣିବାର କିଛି ନାହିଁ। ତମକୁ ମୁଁ ଏଇଖା ବାଟିକି ଦେଇପାରିବିନି। ମୁଁ ଗାଧେଇନି। ଫଳ ଖାଅନି। କାଲି ସିଆଡ଼େ ବୁଲିକି ଆସିଛ, ଫଳ ସବୁ ଥଣ୍ଡା ଅଛନ୍ତି ଫ୍ରିଜରେ। ଏବେ ଭଲ ଜିନିଷ ଦେଉଛି, ସେ ଆଉ ଖାଅ, ଠାକୁର ପୂଜା କରି ବସ।
ଜଲ୍ଦି ବାହାର, ମୁଁ ଯିବି।
ଦେଖି ତମ ଠାକୁରଙ୍କୁ ଟିକେ। ଓ, କେତେ କ'ଣ ରଖିଛ ଦେଖିଲ, କେତେ ବଢ଼ିଆ ଖାଦ୍ୟ ଦିଆହେଇଛି। ଇଡଲି ପୁରା ସଫ୍ଟ, ତରକାରୀ, ତା ସାଙ୍ଗରେ ରସାବଳି, ତା ସାଙ୍ଗରେ ଢୋକଲା। ଭଲ ଲାଗୁନି? ଟେଷ୍ଟି। ପାଣି ଟିକେ ଦେବି କି? ହିକା ମାରିଲାଣି, ଶୁଖି ଯାଉଛି ତଣ୍ଟି। ନାଇଁ, ଦେଉଛି। ପାଣି ଅଛି ଏଥିରେ ନା ଆଣିବି ବୋଟଲରେ ଅଛି? ହଁ। ଅଂଶୁ, ଅଂଶୁ, ମୁଁ ତୋତେ ହାପି ବାର୍ଥଡେ ୱିଶ୍ କରିନି, ସମସ୍ତେ ୱିଶ୍ କରିସାରିଲେଣି। Happy birthday, happy birthday. ଓ ତ ଏତେ ଲୋକ ୱିଶ୍ କଲେ ତ ସେଥିପାଇଁ ମୁଁ ଆଉ କଲିନି। ଆଉ ତୁ ତ କାହିଁ ପଚାରିନୁ ମାମା, ତୁ ମୋତେ ୱିଶ୍ କରିନୁ? ମାମାର ୱିଶ୍
କରିସାରିଲାଣି, ଭୁଲି।
ସମସ୍ତେ କରିସାରିଲେଣି, ସେଥିପାଇଁ ତୁ ଭୁଲି ଯାଇଛୁ। ହାପି ସିଂ ଏଠି ତାଙ୍କର ଲ୍ୟାପଟପ୍ରେ କାମ କଲେଣି। ଆରେ ବା, ଇଏ କ'ଣ? ଦେଖେଇ ତ ମୁହଁ। ହଁ।
ମୋଟୁ ପତଲୁ ଏଇଟା ଥାଏ।
ହଁ, ଗାଧୁଆ ସାରି ପଳେଇ ଆସିଲି। ଏବିକା ଯାଉଛି ରୋଷେଇ କାମଟା ସାରିଦିଏ, କାହିଁକିନା ଜଳଖିଆ ଆମେ ସବୁ ଲେଟ୍ରେ ଖାଇଛୁ। ତ ରୋଷେଇ ବି ମୁଁ ସେଥିପାଇଁ ଏଠି ଲେଟ୍ରେ ଆରମ୍ଭ କଲି। 12ଟା 12 ହେଲାଣି। ତ ଆଜି ପିଲାମାନଙ୍କୁ ଆମେ ସ୍କୁଲ ବି ନେଇନୁ, କାହିଁକିନା ଥଣ୍ଡା ଫଣ୍ଡା ସମସ୍ତଙ୍କର ଅବସ୍ଥା ଖରାପ ଅଛି। ଆଉ ଉଠି ହିଁ ପାଇଲୁନି ତ ସ୍କୁଲ କେମିତି ଯାଇଥାନ୍ତୁ? ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଏବିକା ଆମେ ମାଛ ଯାଉଛି, ବାପା ଆଣିଛନ୍ତି, ମାଛ ଆଣିଛନ୍ତି। ଆଉ ମାନେ ନାତି ଜନ୍ମଦିନ ତ ଆମେ ଉଠି ନାହୁଁ। ସିଏ ସକାଳୁ ଉଠିକି ଯାଇକି ମାଛ ଆଣିଛନ୍ତି, ତା ସାଙ୍ଗରେ ମଟନ୍ ବି ଆଣିଛନ୍ତି। ସବୁ ଆଣିକି ରେଡ଼ି କରି ସବୁ ଥୋଇଛନ୍ତି। ଜଳଖିଆ ବି ଆଣିଥିଲେ। ତ ବାପା ମୋତେ କହିଲେ କାଲି କି ତୋର ତ ଦେହ ଭଲ ନଥିଲା, ତୁ ବାଲିଯାତ୍ରା କାହିଁ ଯାଉଥିଲୁ? ମୁଁ କହିଲି ପଳେଇଛି, ଗୋଟେ ଲୋଭ, ବାଲିଯାତ୍ରା ତ ବର୍ଷକରେ ଥରେ ଯାଉଛୁ। ଆଉ ବାପା କହିଲେ କିଛି ତ କିଣିନୁ? କିଛି ନାହିଁ, ମୁଁ କିଛି ବାଲିଯାତ୍ରାରୁ କିଣିନି। ଆଉ ଯାହା ସେ ଛୁଆମାନେ କ'ଣ ବୁଲିବାଲିକି ଦେଖିଛନ୍ତି, ମୋତେ କାହିଁ କିଛି ପସନ୍ଦ ହେଲାନି। ଆଉ ମୁଁ ଯାହା ବି ପସନ୍ଦ ମୋର ହେଇଥାନ୍ତା, ପୁଣି ଦେଖିଲି ହେଇଗୁଡ଼ା ନେଇକି ପୁଣି ପକେଇବ, ଘର ଅସନା ହେବା ଛଡ଼ା ଆଉ କିଛି ଆ ଦେହରେ ଲାଭ ନାହିଁ। ସେଥିପାଇଁ ମୁଁ କିଛି ବି ଗୋଟେ ସିଙ୍ଗଲ୍ ଜିନିଷ କିଣିନି। ଚାଲନ୍ତୁ ରୋଷେଇ କରିବା। ଆଜି ମୁଁ ମାଛ ତରକାରୀ କରିବି। ହାପି ଆସିଛନ୍ତି ତ ମୁଁ ବିହାରୀ ଷ୍ଟାଇଲର ଗୋଟେ ମାଛ ତରକାରୀ କରିବି, ଯାହାର ରେସିପି ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ବହୁତ ଇଜି ରେସିପି, ଖାଲି ମସଲା ହେଉଛି ତା'ର ଇନଗ୍ରିଡ଼ିଏଣ୍ଟସ୍ ଯାହା ସବୁ ପଡ଼ିବ।
ସେଇଟା ହେଉଛି ମେନ୍ ମେନ୍। ଯଦି ସେଇଗୁଡ଼ା ଆପଣ ଗ୍ରାଇଣ୍ଡ କରିକି ସେଇ ମସଲା ପୁରା ସେମ୍ ପ୍ରୋସେସ୍, ସେମାନେ ବି ସୋରିଷ ମସଲା ଦେଇକି କରନ୍ତି, ବଟ୍ ଶିଳରେ ବାଟି କରନ୍ତି, ଯେଉଁଟାକି ମୁଁ ଶିଳରେ ଆଜି ବାଟିବିନି, ମୋର ଗ୍ରାଇଣ୍ଡର ଅଛି, ମୁଁ ଗ୍ରାଇଣ୍ଡରରେ ବାଟିବି। ଆପଣମାନଙ୍କର ଯଦି ଶିଳ ଅଛି, ଶିଳରେ ବାଟି କରନ୍ତୁ, ନହେଲେ ଯଦି ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ବାଟି କରନ୍ତୁ। ଗ୍ରାଇଣ୍ଡରରେ କଲେ ବି ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆମ ଘରେ ସମସ୍ତଙ୍କର ଫେଭରେଟ୍ ସେଇଭଳିଆ ମାଛ ତରକାରୀ। ସେଇ ମାଛ ତରକାରୀ ଯଦି ଆପଣ କରିବେ, ଥରେ ଦେଲେ ତ ଆପଣଙ୍କ ଘରେ ପୁରା ବା ବା ହିଁ ଶୁଭିବ। ସମସ୍ତେ ଖାଲି କହିବେ, ସିଏ ହିଁ ରାନ୍ଧିଲେ ଆମେ ସେମିତିଆ ମାଛ ତରକାରୀ ହିଁ ଖାଇବୁ। ତ ଚାଲନ୍ତୁ, ବିହାରୀ ଷ୍ଟାଇଲ୍ର ଗୋଟେ ମାଛ ତରକାରୀ ଶିଖିବା, ଯେଉଁଟାକି ସୋରିଷ ମସଲା ଦିଆ ହେଇକି ହେବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଖୁରାଣ୍ଟ ମାଛ। ଏଇଟା ମୋ ହଜବେଣ୍ଡଙ୍କର ଫେଭରେଟ୍ ମାଛ, ଯେଉଁଥିରେ କଣ୍ଟା ନଥାଏ। ସେଇଟା ଖାଇବାକୁ ବହୁତ ଭଲ ପାଆନ୍ତି। ତ ବାପା ଗୋଟେ ଆଣିଛନ୍ତି ଖୁରାଣ୍ଟ ମାଛ। ଏଠି ଅଛି ବଡ଼ ମାଛ। ବାପାଙ୍କର ଭାରି ବଡ଼ ଆଖି, ଯାହା ପାଇବେ ପୁଳାଏ ଧରି ପଳେଇ ଆସିବେ। ଏଥିରେ କଳା ଜରିରେ ମଟନ୍ ଅଛି, ତ ଆକୁ ମୁଁ ବାହାର କରିନି, ଆକୁ ଧୁଆଧୁଇ କରିନି, ଆକୁ ରାତିରେ କରିବି ମଟନ୍, ଆଉ ଦିନ ବେଳା ହେବନି। ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ହାଲକା ଲେମ୍ବୁ ରସ ଏସବୁ ମାଛରେ, କଞ୍ଚା ମାଛରେ ଗୋଳେଇ ଦେଇଥିଲି। ଗୋଳା ହେଇକି ଦେଖନ୍ତୁ ଏଠି ଥୁଆ ହେଇଛି। ଆଉ ଏଠି ମୁଁ ତାକୁ ଆଗେ ଭାଜି ଦେଉଛି ସୋରିଷ ତେଲରେ। ପୁରା କଡ଼କଡ଼ା କରିକି ଭାଜି ପାରିବେ, ହାଲକା ନରମ ବି ଭାଜି। ଆପଣଙ୍କ ଘରେ ମାଛ ତରକାରୀ ଯେମିତି ଖାଇବାକୁ ପସନ୍ଦ କରନ୍ତି ମାଛକୁ, ସେମିତି ଭାଜି ନେବେ। ମୁଁ ଗାମୁଛା ପକେଇଛି ଆଜ୍ଞା, କାହିଁକି ନା ଟିକେ ଥଣ୍ଡାଟା ହେଇଛି ନା, ହାତ ଫାତ ପୋଛା ପୋଛି କରି ଥଣ୍ଡା ମାନେ ଆଉ ନାକରୁ ଭଉନି, ଖାଲି ମୁଁ ଏମିତି ପକେଇଛି। କାଲି ପ୍ରବଳ ମାତ୍ରାରେ ଥଣ୍ଡା ହେଇଥିଲା, ମୋ ନାକରୁ ବହୁଥିଲା। ଆଜି ମୁଁ ଠିକ୍ ଅଛି। ଆଉ ଏବିକା ମୁଁ ଯାଉଛି ଆମ ଜୋଇଁ ପୁଅଙ୍କୁ ଟିକେ ଦେବି, କଡ଼କଡ଼ା ମାଛ ଭାଜିଛି ତ, ମାଛ ଭଜା ଟିକେ ଖାଇବା ପାଇଁ ଦେବି। ଆଉ ମାଛ ଭଜା ତା ସାଙ୍ଗରେ ଇଏ ଯେଉଁ ଲଚ୍ଛା ପିଆଜ, ଲଚ୍ଛା ପିଆଜକୁ ମୁଁ ପିଆଜକୁ କାଟିକି ବରଫ ପାଣିରେ ପକେଇଛି। ସାଙ୍ଗେ ସାଙ୍ଗେ କାଢ଼ିକି ମସଲା ଗୋଳେଇକି ଦେବି। ଆଉ ଲଙ୍କାଗୁଣ୍ଡ ଟିକେ, ଲୁଣ ଆଉ ଚାଟ୍ ମସଲା, ଏତିକି। ଆଉ ଲେମ୍ବୁ ରସ ଯଦି ପକେଇବି ପକେଇବି। ମୁଁ ଏଠି ମାଛ ଭାଜିଛି ଗରମା ଗରମ, ଆଉ ଦୁଇଟା ଖାଇ ଦେଇକି ଯାଅ ହେଲା। ହଁ, ନାଇଁ, ଗୋଟାଏ କ'ଣ ବା, ଦୁଇଟା ଖାଅ। ଗୋଟାଏ ପେଟି ଦେଇଛି, ଗୋଟେ ଇଏ ଅଛି। ସେ କହିଲା କଡ଼ା ଭଜା ଖାଅ ତ, ସେଥିପାଇଁ କଡ଼ା ଭାଜିକି ଦେଇଛି। ରୋହି ଭାକୁର ମୁଁ ଜାଣିନି। ବାପା, କ'ଣ ଏଇଟା, ରୋହି ନା ଭାକୁର? କ'ଣ ଆଣିଥିଲ? ଓ, ଏଇଟା ମିରକାଳି, ରୋହି ନୁହଁ କି ଭାକୁର ନୁହଁ, ମିରକାଳି। ଭଲ ହେଉଛି। ହୁଁ, କଡ଼କ ଭଜା ହେଇଛି ତମର। ବସିକି ଖାଇଦିଅ, ଯାଅ, ଖାଇସାର, ତାପରେ ଯିବ। ଦେଇଦେଲି, ତାଙ୍କୁ ପସନ୍ଦ ଆସିଲା। ଆଉ ମୋର ମାଛ ଆହୁରି ଏତେ ଅଛି ଲୋ ମା, ଅଧା ଭାଜିଛି, ଆହୁରି ଭାଜୁଛି। ମାଛ ଭଜା ସଇଲେ ଯାଇ ତରକାରୀ କରିବି ନା। ଆଉ ତୁ ଖାଇବୁ ମାଛ ଭଜା? ଖାଉନୁ?
ଥଣ୍ଡା ଦେହ ଭଲ।
ଦେହ ଭଲ ଲାଗୁନି? ଏବେ ବାହାରିଛୁ, କୁଆଡ଼େ ଯିବୁ?
ଏଇ ଯୋଉ ଡ୍ରେସ୍ ଆଣିନଥିଲି ବାଲିଯାତ୍ରାରୁ, ସିଲେଇ କରିବା ଦେବି, ମମି କହିଲା ଯା ଦେଇଦେବେ।
ହଁ, ଯା।
ରାତିରେ ସେମିତି ଶୋଇପଡ଼ିଛି।
ମୁଁ ଧୋଇନି।
ଧୋଇନି ଠିକ୍ ସେ।
କାଲି କେତେ ଟାୟାର୍ଡ଼ ଲାଗୁଥିଲା। ମୁଁ କାଲି ମୁଁ କାଲି ପୁରା ଗାଧେଇ ପଡ଼ିଲି ଏତେ ରାତିରେ, ଏତେ ମାନେ ଥଣ୍ଡା ହେଇଥିଲା ମୋତେ, ମୁଁ ପୁରା ଗାଧେଇ, ମୁଁ ଆସିଲି ତ ଗାଧେଇ ପଡ଼ିଲି ପୁରା।
ଦରଜ।
ସେ ଡ୍ରେସ୍ ପୁରା ନାଲିଆ ପାଣି ବାହାରିଲା ଖାଲି ପୁରା ପୁରା।
ଧଳା କୁର୍ତ୍ତୀଟା ପୁରା ମାଟି ହେଇଯାଇଛି। ତାକୁ ମମି
ଧଳା କୁର୍ତ୍ତି ତ ମାଟି, ମୁଁ ତୋତେ କହୁନଥିଲି ଧଳା ପିନ୍ଧିକି ଯାଉଛୁ, ପୁରା ନାଲିଆ ହେଇକି ଆସିବୁ। ଦେଖୁନୁ ସେ ଟୋକା କେମିତି ହେଉଛି। ଟିଙ୍ଗା, ଏ ଟିଙ୍ଗା, କ'ଣ ସେଟା ଧରିଛୁ ତୁ? ଆଣିଲୁ ବାପାଙ୍କ ପାର୍ସଲ ତଳେ ଥିଲା। ଓହୋ, ଆଙ୍କର ଭାରି ଟେନସନ୍ ହେଇଯାଉଛି ଯେମିତି ସତରେ ଉପାଡ଼ି। ହଁ, ଆଉ ଯଦି ବୋଝ ମୁଣ୍ଡାନ୍ତେ ଆଉ କେତେ କ'ଣ ହେଇଯାଆନ୍ତା। ତରକାରୀ ପାଇଁକି ଯେଉଁ ମସଲା ବଟା ହେବ, ତାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରସୁଣ ନେଇଯିବେ, ଟିକେ ଅଧିକା ରସୁଣ ନେଇଯିବେ, ଚୋପା ଛଡ଼େଇ ଦେବେ। ତା ଦେହରେ ଅଦା ଖଣ୍ଡେ ନେଇଯିବେ, ତାକୁ ବି ଛୋଟ ଛୋଟ କାଟିଦେବେ, ଚୋପା ଛଡ଼େଇକି ମୁଁ କାଟି ଦେଇଛି। ଶୁଖିଲା ଲଙ୍କା ଟିକେ ନେଇଯିବେ। ଶୁଖିଲା ଲଙ୍କା ଯେତିକି ଆପଣଙ୍କୁ ଯଦି ରାଗ ଅଧିକା ଖାଇବେ ତାହେଲେ ଅଧିକା ନେବେ, ଯଦି କମ୍ ଖାଇବେ ତାହେଲେ କମ୍ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୋଲମରିଚ ଏଠି 1 ଟି ସ୍ପୁନ୍ ମୁଁ ନେଇଛି, ଟି ସ୍ପୁନ୍ ନୁହଁ, ଟି ସ୍ପୁନ୍ ଟିକେ ଅଧିକା ନେଇଛି। ତା ସହିତ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଧନିଆ, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ, ହାଫ୍ ଟେବୁଲ୍ ସ୍ପୁନ୍ଠାରୁ ଟିକେ ଅଧିକା, ମାନେ 1 ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଏଠି ସୋରିଷ ନେଇଛି। ତ ସେଇ ହିସାବରେ ଧନିଆ ଟିକେ ଅଧିକା ରହିବ, ସୋରିଷ ଜିରା କମ୍ ରହିବ, ବୁଝିପାରିଲେ? ଏଇ ଏତିକ ସବୁ ଯାକ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଆର ପେଷ୍ଟଟା, ଏଇଟା ହେଉଛି ମେନ୍ କାମ। ଏଇଥିରୁ ବି ଟେଷ୍ଟଟା ଆସିବ।
ତ ଏବେ ମୁଁ ସେଇ ଯେଉଁ ମାଛ ଭାଜିଥିଲି, ସେଥିରେ ଯେଉଁ ତେଲଟା ରଖିଥିଲି, ଆଉ ଟିକେ ଅଧିକା ତେଲ ଦେଇଦେଲି, ସୋରିଷ ତେଲ। ଭଲସେ ଗରମ କରିଦେଲି, ତା ଦେହରେ ପଞ୍ଚ ଫୁଟଣ ଆଡ଼୍ କରିଦେଲି। ଯଦି ଆପଣ ଚାହୁଁଛନ୍ତି ଏଠି ତେଜପତ୍ର ଆଉ ଦେଇପାରିବେ, ନହେଲେ ପାଣି ତେଜପତ୍ରଟା ଦେଲେ ଟିକେ ପାଣିଚିଆ ଲାଗେ ବୋଲିକା ମୁଁ ତେଜପତ୍ରଟା ଏଥିରେ ଦିଏନି ମାଛରେ। ତ ସେଥିପାଇଁକି ମୁଁ ଏଠି ଦେଇଦେଲି, ମୁଁ ଯେଉଁ ବାଟିକି ରଖିଥିଲି ସୋରିଷ ମସଲାଟା, ସେଇଟା ଏଠି ଦେଇଦେଲି। ଆକୁ ଟିକେ ଆପଣଙ୍କୁ ଟାଇମ୍ ନେଇକି ଟିକେ କଷିବାକୁ ପଡ଼ିବ ଆଉ ଧିମା ଆଞ୍ଚରେ କଷିବେ, ହାଇ ଫ୍ଲେମ୍ରେ କଷିବେନି। ମଟନ୍ ମମି ଧୋଉଛି, ଇଏ ଆମ ରାତିରେ ହବ। କ'ଣ ଖୋଜୁଛୁ? କ'ଣ ଖୋଜୁଛୁ?
ଏତିକି ଦିଟା କଲିଜାରେ କ'ଣ ହବ?
କଲିଜା ଏତିକି।
ପକେଇ ଦଉଛି, ଖାଇଦବ।
ହଁ ମ, ଏତିକି ଚାରିଟା ଖଣ୍ଡ, ଚାରିଟା ପାଞ୍ଚଟା କଲିଜା।
ଅଧିକା।
କଲିଜା ଫ୍ରାଏ ଖାଇବାକୁ ଇଚ୍ଛା ନାହିଁ।
ହଉ, ଠିକ ଅଛି। ବାପା ମୁଣ୍ଡ ପୁରଉଛନ୍ତି ବୋଲି ବେପାର ଚାଲିଛି।
ସେଦିନ କରାଟ କଲିଜା କରିଥିଲି, ସେଟା ଥିଲା। ମାଛ ଝୋଳ ଆଜି ବିହାରୀ ଷ୍ଟାଇଲ ମାଛ ହେଉଛି, ମାଛ ଝୋଳ।
କୋଉଟା?
ଏଠି ଦେଖନ୍ତୁ, ମସଲା ବଢ଼ିଆ ଭାବରେ ଖସି ହେଇ ଆସିଥିଲା। ସେଥିରେ ମୁଁ ଲୁଣ ସ୍ୱାଦ ଅନୁଯାୟୀ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ କିଛି ଫିସ୍ ମସଲା, ମୁଁ MDHର ଫିସ୍ ମସଲା ଏଠି ଆଡ଼୍ କରିଛି। ତା ସହିତ ଏଠି ଆଳୁ, ଆପଣ ସିଝା ଆଳୁ ବି ଦେଇପାରିବେ, ଯଦି କଞ୍ଚା ଆଳୁ ଅଛି ବି ଭାଜିକି ଦେଇପାରିବେ। ଆଉ ତା ସହିତ ଟମାଟୋ ଗୋଟେ ମୁଁ ପକେଇଛି, ବଡ଼ ଟମାଟୋ। ତାପରେ ଆଉ ସବୁ ମାଛ ଯାହା ଅଛି, ମସଲା ଆଉ ଟିକେ ଜରିଗଲେ, ଟମାଟୋଟା ଜରିଗଲେ, ତା ଦେହରେ ଆମେ ଏଠି ପକାଇଦେବା ମାଛ ଆଉ ହାଲକା ଟିକେ ଚିନି ଦେବେ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ସବୁ ମାଛ ଦେଇକି ଯେଉଁ ଗରମ ପାଣି ଦେଇ ତାକୁ ଘୋଡ଼େଇ ଦେବେ, ଫୁଟିଗଲେ ଆପଣଙ୍କର ମାଛ ଝୋଳ ରେଡ଼ି ହେଇଯିବ। ଧନିଆ ପତ୍ର ପକାଇ ଗରମ ଭାତ ସହିତ ଖାଇବେ। ହାପି, ଭଲ ହେଇଛି ମାଛ ତରକାରୀ?
ମୋ ପାଟିକି ତ ଭଲ ଲାଗୁଛି, ମୋ ତ ନାକ ଫାକ ତଣ୍ଟି ଫଣ୍ଟି ସବୁ ବନ୍ଦ ହେଇଯାଇଛି।
ବହୁତ ମୋର ବି ସବୁ ହେଁ।
ବିହାରୀ ଷ୍ଟାଇଲ।
ବିହାରୀ ଷ୍ଟାଇଲ୍। ତୁ ଖାଇସାରିଲୁଣି? ଆମେ କ'ଣ କରିବ? ସ୍ପିକର ପୁଣି କେଉଁ ସ୍ପିକର? ହଁ, ମୁଁ ଅଛି। ତୁ ସିଲେଇ କରୁଥିଲୁ କି ମମି? ତୁ ସିଲେଇ କରୁଥିଲୁ? ଓହୋ। ଏଇ, କ'ଣ କରୁଛୁ? ଗଡରେଜ କାହିଁ ଖୋଲୁଛୁ? କ'ଣ ଇଏ କରୁଛନ୍ତି? ଇଲୋ ବୋପା, ଇଏ ଗାଦୁଲୁ ଏ ଘରୁ ଆସିକି ଦେଖିନି। ତୁ ଆସେ ନା ଅଂଶୁ, ତୋତେ ଏଣ୍ଟ୍ରି ନାହିଁ ତୁ।
All this arrangement done by Happy and Goodly. Hey, first clap for Happy and Goodly. ହଁ, ଆଗେ ଦି ଜଣ।
କି ବାର୍ଥଡେ ହଉଛି!
ହଁ।
ଅଜାଙ୍କୁ ଡାକେ, ଅଜା।
ଖୋଲିଦେ କବାଟଟା, ଖୋଲିଦେ କବାଟଟା, ଖୋଲିଦେ। ଏଇ।
ଖୋଲି ଦଉନୁ ସେ କବାଟଟା।
ଗାଦୁଲୁ, ହାପି ଅଙ୍କଲ ଗିଫ୍ଟ ଦେଇଛନ୍ତି। ହଁ।
ଦେଖିଲୁ କ'ଣ?
ୱାଚ୍। ଫାର୍ଷ୍ଟରେ ଇଏ ଦେଖୁଛି।
ହଁ, ପିନ୍ଧ, ପିନ୍ଧ, ପିନ୍ଧ।
ପିନ୍ଧିକି କେକ୍ କାଟିବ।
ବୋପାଲୋ, କି ଖୁସି!
ନାଇଁ, ତାର ୱାଚ୍ ନଥିଲା।
ହଁ, ତା କିଛି ନଥିଲା। ତା ଯାହା ଦଉଛନ୍ତି ଦେଖେଇକି ନେଇ ରଖିଦେବେ। ମୋ ଛୁଆ ଗୋଟେ ଘଣ୍ଟା ବି ଦଉନଥିଲେ।
ବ୍ରତ ଦିଟା ମିଳିଥିଲା, ତ ଖାଇଦେଲେଣି।
ନାଇଁ ତ।
ଆଉ ତା କଣ୍ଟା ତ ବୁଲି ଯାଉଛି ଆଉ।
ଯଦି ସେମାନଙ୍କୁ ନାଇଁ,
କଣ୍ଟା ତ ବୁଲି ଯାଉଛି।
ନାଇଁ,
ଠିକ ଅଛି।
ଯଦି ସେମାନଙ୍କୁ କହିଦିଆଗଲା ଏଇଟା ୱାଟର ପ୍ରୁଫ୍, ସେ ଗାଧେଇଲା ବେଳେ, ଯାହା କଲା ବେଳେ ପାଣିରେ ସେ ବୁଡ଼ିକି ରହିବ, ସେଟା ବା ୱାଟର ପ୍ରୁଫ୍, କିଛି ହବନି। ଆଚ୍ଛା ରିସୁ, ତୁ ସେଇଟାକୁ କାହିଁ ଆଣିଛୁ? ସେ ଘର ଅସନା କରିବ, ମୋର ଓଳେଇବ କିଏ ତାକୁ?
ସେ ଦେଖିବା।
ହଉ, ଠିକ ଅଛି। କେକ୍ କାଟ, କେକ୍ କାଟ, କେକ୍ କାଟ।
କେକ୍ ରଖିଦିଅ। ଏ ଗାଦୁଲୁ, ତୋରି
ଆରେ ଗାଦୁଲୁ, ତୋ ମୁହଁ ଭଳିଆ ହେଇଛି।
ଗାଦୁଲୁ ମୁହଁ ଭଳିଆ ହେଇଛି।
ଶୁଣୁ ଧନ, ଏଇଠି ଗୋଟେ ରିସୁର ନା ତୋର ଫୁଟେଇ ଦେ, ଆଉ ଗୋଟେ ତୋ ଛାତ ଉପରେ ଫୁଟେଇ
ଛାତ ଉପରେ ଫୁଟେଇବୁ।
ଯାର କୋଉଟା ଅସଲି ପାର୍ଟଟା କି ଜାଣି?
ଆଉ ତାଉ କହିଦେବି କୋଉଟା ଅସଲି ପାର୍ଟ।
ତୁ ଦିଟା କ୍ୟାଣ୍ଡେଲ ଏଇଠି ଧର, ଆଉ ଦିଟା ଛାତ ବେଶୀ କେଚିବେ। ହଁ।
ସେମିତି।
ସେମିତି ଆଉ ମୁଣ୍ଡରେ ଥାଉ। ହଁ।
ଲାଇଟରଟା ଯଦି ଆଣିବ।
ଏବିକା ଫଟୋ ସେକ୍ସନ୍ ଚାଲିଛି, ସବୁ ଫଟୋ ଉଠାଉଛନ୍ତି।
ଏଇଟା ଭଲ ହେଇଛି।
କାହାର କେଉଁ ଫୋନ୍ରେ କେମିତିଆ ଫଟୋ ଉଠାଉଛି। ଜଣଙ୍କର ଆଇଫୋନ୍ ଆଉ ଜଣଙ୍କର ସାମସଙ୍ଗ।
ଚଷମା ପିନ୍ଧେ।
କ'ଣ ସେଇଟା ତମର ସାମସଙ୍ଗ?
Samsung Galaxy.
ତୋ ଚଷମା ଆଣିଲୁନି?
S23 Ultra.
ଆଉ ରିସୁ, ତୋ ଚଷମା କୁଆଡ଼େ ହେଲା କି? ଥୁଆ ହେଇଛି।
ଓ ବୋପା!
ହଁ।
ତାକୁ ଦେଖ କି ରଙ୍ଗିଲା। ଟିକେ ସବୁ ବେଲୁନ ଫେଲୁନ ଲଗେଇକି ହାପି ଗୁଡଲି ସବୁ ସଜେଇଛନ୍ତି।
ସନ୍ଧ୍ୟା କରୁଛୁ ଆଁ?
ହେଇଗଲା, ୟା ଗାଦୁଲୁ ବର୍ଥଡେ।
ହେଇଗଲା, ଦେ କେକ୍ କାଟ, କେକ୍ କାଟ।
ସେ ଲି ଆସିଛି ବୋଲି ଆଉ ବାର୍ଥଡେଟା ଏତେ ଆରେଞ୍ଜମେଣ୍ଟ ହେଲା। ମୁଁ ତ ଏଗୁଡ଼ା କିଛି କରିପାରିବିନି।
ଲାଗୁନି।
ରହ ରହ, ହଁ, ଲଗା।
ବଲୁନ ଫାଟିବ ଯଦି ପଡ଼ିବ।
କିଛି ହବନି, ଫାଟିଲେ ଫାଟିବ, ତୁ ଲଗା। କଣ?
ଏତେ ବାଣ ଫୁଟିଲା ବାଲା, କିନ୍ତୁ କିଛି ହେଲାନି।
Happy birthday to you. Happy birthday to you. Happy birthday, happy birthday, happy
ଆଉ ଗୋଟେ ଲଗା ଏଇ।
ଏ ବୋପା!
ହାଡ଼େ ଚମକି ପଡୁଛି। ସେ କାହିଁ ସରିଗଲା? ତା ନାଁରେ କେସ୍ କରିବା। କେକ୍ କାଟ। ନାଇଁ, ଆଉ ଜଳିବନି।
କେକ୍ କାଟ, କେକ୍ କାଟ, କେକ୍ କାଟ।
ଅଛି, ତୁ ପରେ ଧରିବୁ।
ବହୁତ କାମ ଅଛି, ଉପରକୁ ଯିବା ପୁଣି। କେକ୍ କାଟ।
ନିଶ ହେଇଛି।
ତା ନିଶରୁ ହଁ କାଟ। ଧ, ତା ହାତ ଧରୁନୁ। ହଁ, ଦେ ହାପି ଗଲୁ ଦେ।
ବାଣ ଫୁଟିଲେ ଆପେ ସବୁ ପଡିବ।
ଆମେ ଛାତ ଉପରକୁ।
ହଁ, ସେଟା ଛାତ ଉପରେ ଫୁଟା ହବ। ସେଟା ଘର ସାରା ଅସନା ହବ। ଛାତ ଉପରେ ଯାଇ ଅସନା କର। ପୁଣି ରାତିରେ ଯିଏ ଫେରିବ, ଲାଷ୍ଟକୁ ରହିବ, ସିଏ ଛାତ ଓଳେଇକି ଆସିବ।
ସେ ଲାଇଟ୍ ଫାଇଟ୍ ସବୁ ସେମିତି ଅଛି କି ହେଇଯିବ ତ?
କିଏ ନବ ସେଠୁ?
ମୋ ଇଏ ଥୁଆ ହେଇଛି।
ନା ନା, ତୋର କେହି ନେବେନି। ତୁ ଜାଣିଥିବୁ ରିସୁର ଆମେ ନବୁନି।
ହେଲା ଆଉ କଣ?
ଦେ ଏଠି ମାମା ଖୁଆଇଦେ, ବାପା ଖୁଆଇଦେ।
ଆରେ, ଯିଏ ଅର୍ଗାନାଇଜର ତାଙ୍କୁ ଆଗେ ଖୁଆ, ମାମା ବାବା ପଛରେ। ନେ, ହାପି ଅଙ୍କୁଲ ଗୋଟେ ଦେ, ଲିକୁ ଦେ।
ଏତେ ସବୁ ତୋ ପାଇଁ କରିକି ଆଣି ଥୋଇଛନ୍ତି।
ତୋ ପାଇଁ ଏତେ ସବୁ କରିଛନ୍ତି।
ଦେ, ହାପି ଅଙ୍କଲ ଦେ।
ନା, ସବୁ।
ହଁ, ସବୁ ମୁଁ ଟିକେ କହିବି ଅଧା ଅଧା।
ଲିକୁ ଦେ।
ଲିକି ଛୋଟ ଖଣ୍ଡେ ଦବୁ, କାହିଁକି ଡାଇବେଟିସ୍ ପେସେଣ୍ଟ।
କିଛି ନାହିଁ ମୋ ଖା।
ଏଇଠି କରିଦେଉଛି ଭିଡ଼ିଓ।
ଆଜି ଗୋଟେ।
ତୋ ମୁହଁ ଦେଖା ହଉନି ବା।
ସବୁ ଖାଇବୁ।
ତୋ ଭିଡିଓରେ ତୋ ମୁହଁ ଦେଖାଯାଇନି।
ଗାଧୁଲୁ ତ ଆଇଛି ଆଉ କଣ?
ଗାଦୁଲୁ ଟିକେ ଆସିଛି।
ଦେ, ମୁଁ ଖୁଆଇଦେ। ପୁରାଟା ଖାଇଦେ, ପୁରାଟା ଖାଇଦେ। ଭଲ ଲାଗୁଛି।
ମାମା କହିଦେ।
ଯା, ମାମା ଖୁଆଇଦେ।
ଖଣ୍ଡେ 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 ହେଇଗଲାଣି ମାମା।
ହଁ, ମୁଁ ଝଡ଼ି ଯାଉଛି।
ଗେଞ୍ଜ ଗେଞ୍ଜ, ହଁ।
ଖୋଇବା।
ତୁ ଟିକେ ଖୁଆଇଦେ।
କହିଦେ।
ବାପାଙ୍କୁ ଦେଇଦେଇ ପା।
ମୁଁ ତତେ ଖୁଆଇ ଦଉଛି, ତୁ ତାପରେ ବାପାଙ୍କୁ।
ପୁଣି
ଇଏ ଆମକୁ ଟିକେ ରିସୁକୁ ଖୁଆଇଦେ କହିଲ।
ଅଜାଙ୍କ ମମି।
ଯା, ବାପାଙ୍କୁ ଖୁଆ ଆଉ ଅଜାଙ୍କୁ ନେଇ ଖୁଆ।
ନିଆରେ ମୋ ଧନ, ମୋ ଧନର ମନ ଦେଇ ଘଣ୍ଟା ଆଣିଲା, ତାପରେ ମୋର ନାହିଁ ତ।
ସିଏ ମୋର ଯେତିକିଟା ଘଣ୍ଟା ଅଛି, ତତେ ଗୋଟେ ନବ ସେ।
ନା, ତା ପାଇଁ ମୁଁ ଆଣିବି।
ମୋର ବଢିଆ ଘଣ୍ଟା ଅଛି, ସେ ନବ। ହଁ, ସାମସଙ୍ଗ ଦିଆ ହବ, ତୁ ନବୁ ସାମସଙ୍ଗ? ହଉ।
ସମସ୍ତେ ସବୁ ନଜର।
ଚାଲ ଯିବା।
ବାପାଙ୍କୁ ଖୁଆଇଲୁ? ଖୁଆଇଲୁ ବାପାଙ୍କୁ?
କହିନି।
ଏ ଅଂଶୁ, ବାପାଙ୍କୁ ଖୁଆଇଲୁ?
ସେ ତ କିଏ କାଟିଦେଲେ।
ହଁ, ତୁ କାଟି ପାରୁନୁ?
କାଟି ପାରୁନି କେକଟା।
ଖୁଆଇକି ଆ, ଅଜାଙ୍କୁ ଖୁଆଇବୁ।
ପଠିଆ ପଠିଆ।
ସିଏ ଖୁଆଇବା ବୋଲି ଏପଟ ସେପଟ।
ଟିକେ ଖୁଆ, କାଟିଦେବି ପରେ।
କାଟିକି ସେ ଇଏରେ ଦେଇଦବ।
ପାଟି ଭିତରେ ପଶିଗଲା।
ଏ ପଇଲା, ଯା ନେଇଆ, ନେଇଆ ପଛି। ବାବା, ତାକୁ ଟିକେ ଖାଇଦିଅ। ଖାଇବାକୁ ତ ଟିକେ
ହେଇଗଲା ଆଉ। ଅଜା ସକାଳୁ ଯାଇ କେତେ ଜିନିଷ ଆଣିକି ତା ପାଇଁ ଥୋଇଛନ୍ତି ସବୁ। ଏଇକା ପୁଣି ଫିଷ୍ଟ ହବ ମଟନ। ଛାତ ଉପରେ ଆଉ ମାରେ। ହଁ, ଆଉ
ଆଉଥରେ ଆଉଥରେ ଟିକେ, ମୋର ହେଲାନି। ଆଉଥରେ।
ଆଉ ମମି କି ହାପି ଅଙ୍କଲ ଇଲୋ ମହୁଲ ବାନ୍ଧି କାମୁଡ଼ି ଦବ।
ମମିର ଗୋଟେ ବାହାନା ଅଛି।
ତୁ ଦୂରରୁ ମୁଣ୍ଡିଆ ମାରିଦେ।
ମାନେ ଦେଖ ଦେଖ, ସେପଟେ ମୂଷା ଅଛି, ମୂଷା।
ବାପାକୁ, ମାମାକୁ।
ଥାଉ, ତୁ ସେଇଠି ବୋଧେ ମୁଣ୍ଡିଆ ସେମିତି ମାରେ ନା, ଯା ନା। ହଁ, ଏ ମମ୍ମି ତତେ ପଛ ଆଡ଼ୁଆ ମୁଣ୍ଡିଆ ମାରିଛି। ଆଉ ଯା, ହାପି ଅଙ୍କଲକୁ ଲିକୁ ମାରିଦେ। ହଁ। ଆରେ।
ହାପି, ଗୁଡଲି ଅଛନ୍ତି ବୋଲିକିନା ଏତେ ମ୍ୟାନେଜ କଲେ, ଆମେ କଣ କରିପାରିଥାନ୍ତୁ?
ଟାଇମ୍ କାହିଁ କହିଲ? ରାନ୍ଧ ବାଡ଼େ ଖାରେ ସମୟ ଗଲା। ମୁଁ ତ ହାଲିଆ, ମୋର ବି ଦେହ ଭଲ ନାହିଁ। ତ ଏଠି ଆମର ମଟନ୍ କଷା ଚାଲିଛି। ମୁଁ ଆପଣଙ୍କୁ କେମିତି ଦେଖେଇବି? ଏଠି ଅଲରେଡ଼ି ଲାଇଟ୍ ଲାଗିଛି ଯେ, ହେଲେ ଦେଖାଇ କେମିତି ଦେଖେଇବି? ତୁ ମଟନ କଷିକି ଦେଖା। ସିଏ ଫ୍ଲାସ୍ ଲାଇଟ୍ ପକାଉଛି। ଆମର ଛାତ ଉପରେ ଚାଲିଛି ମଟନ୍ ଫିଷ୍ଟ। ହଁ, ଭଲସେ କସିଂ କସିଂ।
ଧୂଆଁ ମେରେ ବାଜିଂ ବାଜିଂ।
ଲି କସିଂ। ହଁ, କଷି ହେଇଗଲାଣି। ମୁଁ ଏବିକା ଆଉ ଗୋଟେ ମୋର ଖଡ଼ା ମସଲା ଗୁଣ୍ଡ ରଖିଛି, ତାକୁ ପକେଇବି।
ଛିଙ୍କ ହେଇକି ଆସିଂ ଧୀରେ ଧୀରେ।
ମତେ ଦେଖ, ସେ ପାଟି ଉପରେ ଚାଲିଲାଣି ଗୋଟେ। ତା ଝୁରଝୁରଟା ମୋରି ଉପରେ ପକେଇଦେଲେ।
Very good.
ମଟନ କଷା ଚାଲିଛି।
ୟେସ୍, ତୁ କଷି କଷି ଗଲୁ, ଏବିକା ମୋ ପାଳି।
କଷ। ମୁଁ ଛିଙ୍କି ଛିଙ୍କିକି ମୋ ଅବସ୍ଥା ବାହାର ହେଇଗଲାଣି।
ଡଷ୍ଟ ଆଲର୍ଜି, କାଲି ଯୋଉ ବାଲିଯାତ୍ରା ବୁଲିଛୁ।
ଖାଲି ଏ ରିସୁ ମାଙ୍କଡ଼ ଦେଖୁନୁ, ମୋ ମୁହଁ ପାଖରେ ଆସି ବାଣ ଫୁଟଉଛି, ସାପ ନଣ୍ଡି ବାଣ।
ସାପ ନୁହଁ ଆଉ କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ମଟନ କଷା ଏଠି ଚାଲିଛି। କଷ୍ଟରେ ଆଜି ଅଣ୍ଟା ପିଠି ଦରଜ ହେଇଗଲାଣି। ତିନି ମହଲା ଉପରକୁ ନେଇକି ଆସି ଛାତ ଉପରେ ପୁଅର ଜନ୍ମଦିନ ପାଳିବା। ମୁଁ ତ କରେନି ଏତେ ବଡ଼ ଆକାରରେ, ଗୁଡଲି ଆଉ ହାପି ଅଛନ୍ତି ବୋଲିକା ଏସବୁ ହେଉଛି। ନହେଲେ ମୋର ଦେହ ବି ଭଲ ରହୁନି, ମୋ ଦେହ ସାଥ ବି ଦେଉନି ମୋତେ। ମୋର ଅବସ୍ଥା ବହୁତ ଖରାପ ଅଛି। ତ ଆଜି ତ ଅଛି ମୋ ପୁଅର ବର୍ଥଡେ। ଆଜି ମାନେ କ'ଣ, ଏଇଟା ଅଲରେଡ଼ି ଆପଣ ଗତକାଲିର ବ୍ଲଗ୍ଟା ଆପଣ ଆଜି ଦେଖୁଛନ୍ତି। ଆଉ ଆଜି ହେଉଛି ପ୍ରପର୍ ଯାହାର ବର୍ଥଡେ, ମୁଁ ତାଙ୍କୁ ଏଇଠି ମୋ ବ୍ଲଗ୍ ସାହାଯ୍ୟରେ ୱିଶ୍ କରିବି। ତ ମୋର ରିଶୁର ଦୁଇ ଜଣ ସାଙ୍ଗ ଅଛନ୍ତି, ସାରା ଆଉ ଶର୍ମି। ତ ଦୁଇ ଜଣଙ୍କର ବର୍ଥଡେ। ସେ ଦୁଇ ଜଣ ଯାକ ଟ୍ୱିନ୍ସ। ତାଙ୍କ ଫଟୋ ବି ମୁଁ ଦେବି। ବହୁତ ସୁନ୍ଦରୀ ଦୁଇଟା ଯାକ, କ୍ୟୁଟ୍ କ୍ୟୁଟ୍। ତ ସେ ଦୁଇ ଜଣଙ୍କର ବର୍ଥଡେ ଆଉ ଆଜି ତାଙ୍କର ବର୍ଥଡେ। ତ ଆପଣମାନେ ସମସ୍ତେ ଟିକେ ୱିଶ୍ କରନ୍ତୁ। ମୋ ତରଫରୁ ସେମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଆଉ ଆପଣମାନେ ବି ଟିକେ ୱିଶ୍ କରିବେ, ପ୍ରେ କରିବେ କି ସେ ଦୁଇ ଜଣ ଯେମିତି ଆଗକୁ ଭଲସେ ତାଙ୍କର ଜୀବନଟା ସୁଖମୟ ହେବ। ସେମାନେ ହେଉଛନ୍ତି ଦୁଇ ଜଣ ଆକ୍ଚୁଆଲି ଛୋଟ। ଏଇ ରିସୁ ଯେଉଁ କ୍ଲାସ୍ରେ ପଢ଼ୁଛି, ସେଇ କ୍ଲାସ୍ରେ ଦୁଇ ଜଣ ଯାକ ଯାଆଁଳା ଝିଅ। ବହୁତ ବଢ଼ିଆ। ତାଙ୍କ ମାମା ମୋର ବହୁତ ଭଲ ସାଙ୍ଗ। ତ ସେଠି ସାରା, ଶର୍ମିନ ଦୁଇ ଜଣଙ୍କୁ ମୋ ତରଫରୁ ହ୍ୟାପି ବର୍ଥଡେ। ଖାଇଛ?
ବଢ଼ିଆ।
ହାପି, ଭଲ ହେଇଛି? ଟେଷ୍ଟି? ପିଣ୍ଟୁ ଭାଇ, ଭଲ ହେଇଛି? ଟେଷ୍ଟି?
ହଁ, ଓକେ।
ଓକେ ଅଛି। ହଁ, ରିସୁକୁ ବି ଦେଇଦେଉଛି। ରିସୁ ଯାଇଥିଲା ଗୋଡ଼ ହାତ ଧୋଇବାକୁ, ମୁଁ ଦଉଛି। ହାଲ ବହୁତ କାମ ଥିଲା ଆଜି, ସରି ସାରିଗଲା। ଦେହ ତ କାହାର ବି ଭଲ ନାହିଁ, ନା ମମି ଦେହ ଭଲ ଅଛି, ନା ଗୁଡଲି ଦେହ, ନା ମୋ ଦେହ। ଫିର୍ ବି ଆମେ ସେଇଥିରେ ଯାହା ଯେମିତି କରି ମ୍ୟାନେଜ୍ କରିନେଲୁ। ଆଉ ଏବେ ବି ଦେଖିପାରୁଥିବେ, ମୋ ନାକ ପୁରା ଲାଲ ଅଛି, କାହିଁକିନା ମୋତେ ଥଣ୍ଡା ଛାଡ଼ିନି। କାଲିକି ହୋପ୍ ଛାଡ଼ିଯିବ। ଆଉ କାଲି ହେଉଛି ଗୁରୁବାର, ତ ପ୍ରଥମ ଗୁରୁବାର ଷ୍ଟାର୍ଟ ହେଉଛି। ତ ସମସ୍ତଙ୍କୁ ମୋ ତରଫରୁ ଏଇଟା କ'ଣ ୱିଶ୍ କରିବାର ଅଛି? ଏଇଟା ତ କରିବ, ତ ଏଇଟା କିଛି ୱିଶ୍ କରିବାର ନାହିଁ, ତ ମୁଁ ଏମିତି ହିଁ କହିଦେଲି। ତ ଚାଲନ୍ତୁ, ଆଜି ବହୁତ କାମ ଅଛି, ଆହୁରି ବି ଘର କାମ ଅଛି, ମୁଁ ସାରି ସୁରି ଦିଏ। ମୁଁ ତ ମୋର ଗେଟଅପ୍ ନେଇଗଲିଣି, ଶାନ୍ତିରେ ଟିକେ ଶୋଇବି ରାତିରେ। ମୋ ସାନ ଭଉଣୀ କହିବ, କୋତରା ଧଇଁଆ ନାଇଟି ପିନ୍ଧି ପଳେଇ ଆଇଲା। ମାନେ ଆକ୍ଚୁଆଲି ମୋତେ ଶାନ୍ତି ଲାଗେ କେବଳ ସେ। ଆଉ କ'ଣ, ଦିନ 24 ଘଣ୍ଟା ଆପଣ ଭଲ ଡ୍ରେସ୍ ପିନ୍ଧିକି ବୁଲିପାରିବେ, କାମ କରିପାରିବେ, କମ୍ଫର୍ଟେବଲ୍ ଲାଗେ? ମୁଁ ତ କରିପାରିବିନି। ମୁଁ ଭଲ ଡ୍ରେସ୍ ଯଦି ପିନ୍ଧିବି, ମୁଁ ଖାଲି 50 ଥର ଦେଖିବି, ମୋ ଡ୍ରେସ୍ ଭଲ ଅଛି, ମୋ ଡ୍ରେସ୍ ଭଲ ଅଛି ଏଥିରେ। ସେ ଫିଲିଙ୍ଗସଟା ଆସେ ମାଇଣ୍ଡରେ, ଆରେ ହେ, ପୁଣି ଅସନା ହେଇଯିବ, ପୁଣି ସଫା କରିବା ବହୁତ କଷ୍ଟ। ତ ସେଥିପାଇଁକି ନାଇଟି ଜିନ୍ଦାବାଦ। ଆଉ ନାଇଟିରେ ଯେଉଁ ଶାନ୍ତିଟା ଥାଏ ନା, ଆପଣଙ୍କର ଶାଢ଼ୀ, ଚୁଡ଼ିଦାର, ଆପଣ ଯେତେ ଦାମିକିଆ ଡ୍ରେସ୍ କିଣନ୍ତୁ, ନାଇଟି 150 ଟଙ୍କିଆ ନାଇଟି ହେଲେ ବି I am happy, ମୋତେ ବହୁତ ଶାନ୍ତି ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରୁଛି। ରହୁଛି, ଟାଟା, ଜୟ ଜଗନ୍ନାଥ, ନମସ୍କାର।